ରେଢ଼ାଖୋଲ ସବ୍ ଡିଭିଜନର ଗାଡ଼ି ମାଲିକଙ୍କୁ ଶୁଳ୍କ ଫ୍ରି ଆମର ଦାବି। ଜାଣିଥିଲେ ଆମେ ନିଶ୍ଚିତ ଭାବରେ ସପୋର୍ଟ ସାଙ୍ଗେ ଆଲୋଚନା କରିଥାନ୍ତୁ ଯେ ଆମର ଯାହା ଡିମାଣ୍ଡ।
ଆମ ରାସ୍ତାର NHAI ବାଲେ ଯେନ୍ ଗେଟ୍ କେ ଟୋଲ ଗେଟ୍ ଚାଲୁ କଲେ, ବିନା ପବ୍ଲିକ କେ ସୂଚନା ଦେଇକରି ହଠାତ୍ ଆସିକରି ଚାଲୁ, ତାର ଲାଗି ରେଢ଼ାଖୋଲ ନାଗରିକ କଲ୍ୟାଣ ସମିତି ଦ୍ୱାରା ଏଟା ରାସ୍ତାରୋକ ହେଇଥିଲା। ଆମର ଗୋଟେ ହିଁ ଯୁଡ଼େ ଡିମାଣ୍ଡ, ଗୋଟେ ରେଢ଼ାଖୋଲ ଉପଖଣ୍ଡର ଯେତେ ଗାଡ଼ି ମୋଟର ଚାଲୁଛି ତାକୁ ଫ୍ରି କରାଯାଉ ଏବଂ ପ୍ରପର ଡେମନଷ୍ଟ୍ରେସନ ହେବାର କଥା। ସେଟା ସବ୍ କଲେକ୍ଟର ମହୋଦୟ ଆଇଲେ, NHAI ର ଅଫିସର ମଧ୍ୟ ଆସିଲେ। କାଲି ସକାଳେ ଗୋଟେ ମିଟିଂ ଫିକ୍ସ କରାହେଇଛି। ସେ ମିଟିଂରେ ଫାଇନାଲ ନିଷ୍ପତ୍ତି ହେଇଯାଏ, ସମ୍ବଲପୁର ଜିଲ୍ଲାର ସବୁ ଗାଡ଼ି ଫ୍ରି ରହିବ। ଆଉ କାଲି ନିଷ୍ପତ୍ତି ପରେ ଫାଇନାଲ ଯାହା ହେବ ସେଟା।
ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ସମ୍ବଲପୁର ରେଢ଼ାଖୋଲ ବୌଦ୍ଧ ରାସ୍ତାର କଦଳୀଗଡ଼ଠାରେ NHAI ପକ୍ଷରୁ ହୋଇଥିବା ଟୋଲ୍ ଗେଟ୍ ଖୋଲାଯାଇଛି। ତେବେ ସଠିକ୍ ସୂଚନା ନ ଦିଆଯାଇ ଟିକସ ଆଦାୟ କରାଯାଉଥିବାରୁ ଏହାକୁ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ବିରୋଧ କରାଯିବା ସହିତ ସ୍ଥାନୀୟ ଯାନବାହନଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଆଜି ସଡନ୍ ଜାଣିଲୁ ଯେ ଏଇଠି NHAIର ଗୋଟେ ଟୋଲ୍ ଗେଟ୍ ଏବେ ଆଜି ଆରମ୍ଭ ହେଇଛି ଏଇଠି କଦଳୀଗଡ଼ ପାଖରେ। କିନ୍ତୁ କୌଣସି ସୂଚନା କେହି ନାହିଁ। ସେମାନେ କହୁଛନ୍ତି କ'ଣ ପେପରରେ ଦେଇଥିଲେ, କିନ୍ତୁ ସବୁ ଲୋକ ତ ପେପର ପଢ଼ୁନାହାନ୍ତି କି ଏଠି ନା ବ୍ୟାନର ଅଛି ନା କ'ଣ ଅଛି, କୌଣସି କେହି ଜାଣିନାହାନ୍ତି। ଯଦି ଜାଣିନାହାନ୍ତି, ଯେହେତୁ ସେମାନେ ଶୁଳ୍କ ଏଠି ଆଜି ଜବରଦସ୍ତି ନେଉଛନ୍ତି, ତେଣୁ ଆମେ ରେଢ଼ାଖୋଲ ନାଗରିକ କମିଟି ଆଜି ଆସି ଏଠାରେ ରାସ୍ତାକୁ ବନ୍ଦ କରି ତାଙ୍କୁ ଆମେ କହୁଛୁ ଯେ ତମେ ପ୍ରଥମେ ଆମ ସହିତ ଆଲୋଚନା କର ଏବଂ ରେଢ଼ାଖୋଲ ସବ୍ ଡିଭିଜନର ଯେତେ ଗାଡ଼ି ଅଛି ଗାଡ଼ିକୁ ଶୁଳ୍କମୁକ୍ତ କର ଏବଂ ଲୋକଙ୍କୁ ସୂଚନା ଦିଅ, ତାପରେ ଆରମ୍ଭ କର। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଏବଂ ସେମାନେ ନିନ୍ଦନୀୟ ଯେ ସେମାନେ ଲୋକଙ୍କୁ ଜଣେଇ କରିବା କଥା, ବିଲକୁଲ ଜଣେଇ ନାହାନ୍ତି। ଏ ଅଞ୍ଚଳ, ଏ ରେଢ଼ାଖୋଲ ଛାଡ଼, ଏ ପାଖ ଅଞ୍ଚଳ ଲୋକ ବି ଜାଣିନାହାନ୍ତି ଯେ ଆଜି ଏଠି ଶୁଳ୍କ ନିଆଯିବ। ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ଦୁଃଖିତ ଯେ ଆମେ ଏଟା ରାସ୍ତା ବନ୍ଦ କରିବା ଦ୍ୱାରା ଅନ୍ୟମାନେ ହଇରାଣ ହେଉଛନ୍ତି, ଦୁଃଖିତ। କିନ୍ତୁ ଆମେ ଆମ ଅଞ୍ଚଳର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଟିକେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଆମକୁ ସହଯୋଗ କରନ୍ତୁ।
ତେବେ NHAI ପକ୍ଷରୁ ହୋଇଥିବା ଟୋଲଗେଟ୍ରେ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବା ପରେ ରେଢ଼ାଖୋଲ ନାଗରିକ କମିଟିର ସଦସ୍ୟମାନେ ସେଠାରେ ପହଞ୍ଚି ଟୋଲଗେଟ୍ ସମ୍ମୁଖ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ରାଜପଥ ଦୁଇ ପାର୍ଶ୍ୱରେ ଯାନବାହନଗୁଡ଼ିକ ଅଟକି ରହିବାର ଖବର ପାଇ ରେଢ଼ାଖୋଲ ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନରତ ନାଗରିକ କମିଟି କର୍ମକର୍ତ୍ତା, NHAI technician ଓ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଥିଲେ। ହେଲେ କୌଣସି ସମାଧାନର ବାଟ ନ ବାହାରିବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ NHAIର କର୍ତ୍ତୃପକ୍ଷ ଓ ନାଗରିକ କମିଟିର କର୍ମକର୍ତ୍ତାଙ୍କ ସହିତ ଏକ ବୈଠକ କରାଯାଇ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆଜ୍ because ଏଠିକାର ଲୋକାଲ ଏରିଆରେ ଟୋଲ ଗେଟ୍ ନଥିଲା, ସେମାନଙ୍କର ଲୋକମାନଙ୍କର ସାଧାରଣ ଲୋକଙ୍କର ଟିକେ ଆଇଡିଆ ନଥିଲା ଆଉ ୟା ବିଷୟରେ ଟିକେ ଆୱାରନେସ୍ ପ୍ରପରଲି ହେଇନଥିଲା, ତ ସେମାନେ ବି ଜାଣିପାରିନଥିଲେ। ସେଥିପାଇଁ ହଠାତ୍ କି ଯେତେବେଳେ ଟୋଲ ଗେଟ୍ ତାଙ୍କୁ ଟୋଲ ଟ୍ୟାକ୍ସ ନିଆ ହେଲା, ସେ ସମୟରେ ସେମାନେ ଟିକେ ଏଜିଟେସନକୁ ଆସିଲେ। ତାପରେ ତାଙ୍କୁ ବୁଝାବୁଝି କଲା ପରେ, ସେମାନେ ଡିଟେଲ ଡିସ୍କସନ କଲା ପରେ କାଲି ପୁଣି NHAI ର ତାଙ୍କର ଅଥରିଟିଜ ଆସିବେ। ତାଙ୍କ ସହିତ ଲୋକାଲ ଯେତିକି ଆମର ଭେହିକିଲ୍ସକୁ କେତେ ରେଟ୍ ଦିଆହବ, କେତେ କ'ଣ, ମାନେ ସେମାନେ କେତେ ଟୋଲରେ ଦେବେ ତାଙ୍କର ଟୋଲ ଟ୍ୟାକ୍ସ, ତ ସେଇ ଜିନିଷଟା ଡିସ୍କସନ କରାହବ। ଦେନ୍ ମାନେ ସବୁ ଜିନିଷ ରିଜଲ୍ଭ ହେଇଯିବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।